ପ୍ରଶ୍ନପତ୍ର ଲିକ୍‌କୁ ନେଇ ସାରା ଦେଶ ଉଠୁଛି ପଡୁଛି। ସଲମାନଙ୍କ ବାପା ସଲିମ୍ ଖାନଙ୍କ ଏକ ଟିପ୍ପଣୀକୁ ନେଇ ଚର୍ଚ୍ଚା। ପ୍ରଶ୍ନପତ୍ର ଲିକ୍ ସହ ଭାଇଜାନଙ୍କ ରହିଛି ପୁରୁଣା ସମ୍ପର୍କ। ଦବଙ୍ଗ ଷ୍ଟାରଙ୍କ ପାଇଁ ହେଉଥିଲା ସ୍କୁଲରୁ ପ୍ରଶ୍ନପତ୍ର ଚୋରି। ନିଟ୍ ପ୍ରଶ୍ନପତ୍ର ଲିକ୍‌କୁ ନେଇ ସାରା ଦେଶରେ ତମ୍ବିତୋଫାନ ଜାରି ରହିଛି। ଏନେଇ ଚାଲିଥିବା ଛାତ୍ର ଆନ୍ଦୋଳନକୁ ବଲିଉଡ୍ ଅଭିନେତା ସଲମାନ୍ ଖାନ୍ ସମର୍ଥନ ମଧ୍ୟ ଜଣାଇଛନ୍ତି। ତେବେ ସେ ସମର୍ଥନ ଘୋଷଣା କରିବା ପରେ ତାଙ୍କ ସମ୍ପର୍କରେ ଏକ ପୁରୁଣା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ସଲମାନଙ୍କ ବାପା ସଲିମ୍ ଖାନଙ୍କ ଦେଇଥିବା ଏକ ଟିପ୍ପଣୀ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଭାଇରାଲ ହେଉଥିବା ଭିଡିଓଟି କପିଲ୍ ଶର୍ମାଙ୍କ ଏକ ପୁରୁଣା ଏପିସୋଡର। ଏଥିରେ ସଲମାନ ଏବଂ ତାଙ୍କ ଦୁଇ ଭାଇ ଅରବାଜ ଓ ସୋହେଲଙ୍କ ସହ ବାପା ସଲିମ୍ ଖାନ୍ ବି ସାମିଲ ହୋଇଥିଲେ। ଏପିସୋଡରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ବେଳେ ସଲମାନଙ୍କ ଦୁଷ୍ଟାମି ଓ ବିଭିନ୍ନ କାଣ୍ଡ କାରଖାନା ଆଲୋଚନା ପରିସରକୁ ଆସିଥିଲା। ବାପା ସଲିମ୍ ଖାନ୍ କହିଥିଲେ ଯେ ତିନି ଭାଇଙ୍କ ମଧ୍ୟରେ ସଲମାନ ହିଁ ଥିଲେ ସବୁଠୁ ଦୁଷ୍ଟ। ତେବେ ସଲମାନଙ୍କ କାର୍ଯ୍ୟକଳାପ ସମ୍ପର୍କରେ କହିବାକୁ ଯାଇ ଏକ ସମ୍ବେଦନଶୀଳ ଘଟଣା ଉପରୁ ସଲିମ୍ ଖାନ୍ ପରଦା ହଟାଇଥିଲେ। ସଲିମ୍ କହିଥିଲେ, ତିନି ପୁଅ ସ୍କୁଲ ଯାଉଥିବା ବେଳେ ତାଙ୍କ ଘରକୁ ଗଣେଶ ନାମକ ଏକ ଯୁବକ ପ୍ରାୟତଃ ଯିବା ଆସିବା କରୁଥିଲେ। ସେ ଦିନସାରା କାମରେ ବ୍ୟସ୍ତ ରହୁଥିବାରୁ ସନ୍ଧ୍ୟାରେ ହିଁ ଘରକୁ ଫେରୁଥିଲେ। ତେବେ ସେ ଘରକୁ ଫେରିବା ପରେ ସେହି ଗଣେଶ ନାମକ ଯୁବକକୁ ଘରର ପିଲାମାନେ ଖୁବ୍ ଆଦର କରୁଥିବାର ଦେଖିବାକୁ ପାଇଥିଲେ। ଏହା ତାଙ୍କୁ କିଛିଟା ଆଶ୍ଚର୍ଯ୍ୟ ମଧ୍ୟ କରିଥିବା ସଲିମ୍ କହିଥିଲେ। ପରେ ସେ ଏହାର କାରଣ ସମ୍ପର୍କରେ ଜାଣିବାକୁ ଅନୁସନ୍ଧାନ ଆରମ୍ଭ କରିଦେଇଥିଲେ। ସେହି ଅନୁସନ୍ଧାନରୁ ଜଣାପଡ଼ିଥିଲା ଯେ ଗଣେଶ ପ୍ରତି ପରିବାରର ପିଲାମାନଙ୍କ ଆବଶ୍ୟକଠାରୁ ଅଧିକ ଆଦରର ଏକ ବଡ଼ କାରଣ ରହିଥିଲା। ସ୍କୁଲ ପରୀକ୍ଷା ପୂର୍ବରୁ ଲିକ୍ ହେଉଥିବା ପ୍ରଶ୍ନପତ୍ର ସବୁ ଗଣେଶ ଆଣି ତାଙ୍କ ପୁଅମାନଙ୍କୁ ଯୋଗାଉଥିବା ସଲିମ୍ କପିଲ୍ ଶର୍ମାଙ୍କ ସେହି ଏପିସୋଡରେ ଖୁଲାସା କରିଥିଲେ। ଏହି କଥା ଶୁଣିବା ପରେ ଶୋ'ରେ ଉପସ୍ଥିତ ଥିବା ପ୍ରାୟ ସମସ୍ତେ ଖୁବ୍ ହସିଥିବା ଦେଖିବାକୁ ମିଳିଥିଲା। ବାପା ସଲିମ୍ ଖାନଙ୍କ ଏହି କଥା ସରିବା ମାତ୍ରେ ସଲମାନ ମଧ୍ୟ ସେହି ଟିପ୍ପଣୀକୁ ସମର୍ଥନ କରି କହିଥିଲେ ଯେ ହଁ, ସେ ମୋ ଲୋକ ଥିଲା। ଯଦିଓ ଏହା ଏକ ମଜାଦାର କଥା ଥିଲା, ଏବେ କିନ୍ତୁ ପ୍ରଶ୍ନପତ୍ର ଲିକ୍ ସାରା ଦେଶରେ ଏକ ପ୍ରମୁଖ ପ୍ରସଙ୍ଗ ପାଲଟିଥିବା ବେଳେ ସଲିମ୍ ଖାନଙ୍କ ସେହି କଥା ଓ ତାଙ୍କୁ ସଲମାନଙ୍କ ସମର୍ଥନ ଓ ସ୍ୱୀକାରୋକ୍ତିକୁ ନେଇ ସୋସିଆଲ ମିଡିଆରେ ନାନା ଚର୍ଚ୍ଚା ଆରମ୍ଭ ହୋଇଛି। କିଛି ୟୁଜର୍ସ ଏନେଇ ସଲମାନ ଖାନଙ୍କ ପ୍ରତି ପ୍ରତିକୂଳ ମନ୍ତବ୍ୟ ଦେବାକୁ ପଛାଇ ନାହାନ୍ତି। କେହି ୟୁଜର୍ସ ଏପରି ମଧ୍ୟ କହିଛନ୍ତି ଯେ ନିଜେ ପ୍ରଶ୍ନପତ୍ର ଚୋରି କରି ପାସ୍ କରିଥିବା ବ୍ୟକ୍ତିଟି ଏବେ ପ୍ରଶ୍ନପତ୍ର ଲିକ୍ ବିରୋଧରେ ଚାଲିଥିବା ଆନ୍ଦୋଳନକୁ ସମର୍ଥନ ଜଣାଇବା ଆଦୌ ଗ୍ରହଣଯୋଗ୍ୟ ନୁହେଁ। Bureau report, Jana Gana TV.